ଗୋଟା ପୋଟଳ ନଡ଼ିଆ ରସା ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆପଣଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ପୋଟଳ ରସା। ମାର୍ଗଶିର ମାସ ଚାଲିଛି, ତ ମାର୍ଗଶୀର ଗୁରୁବାରରେ ଏଇ ପୋଟଳ ରସା ବନାଇ ଖାଆନ୍ତୁ। ଭାତ, ରୁଟି, ପରଟା ସହିତ ବହୁତ ବଢ଼ିଆ ଲାଗିବ। ତ ଏଇଠି ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ଡେମ୍ଫକୁ କାଟିଦେବା। ଆଉ ଗୋଟା ପୋଟଳ ରସା ଯେହେତୁ ବନେଇବା, ତ ପୋଟଳକୁ କ'ଣ କରିବା ନା ମଝିରେ ଆମେ ଏଇଠି କଟ୍ କରିବା ବା କାଟିଦେବା। ତ ଏଇଠି ଚାରି ସାଇଡ଼୍ରେ ଚାରିଟା କଟ୍ କରିବା, ଯେପରି ଗ୍ରେଭି ବା ତରକାରୀର ମସଲା ଭିତରକୁ ଯାଇପାରିବ। ଏହିପରି ସବୁ ପୋଟଳକୁ ଆମେ କାଟିଦେବା। ଏଇଠି ଦେଖନ୍ତୁ, ସବୁ ପୋଟଳକୁ କାଟି ଦେଇଛି। ଏବେ ଏହାକୁ ସାଇଡ଼୍ କରି ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏବେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ବି ଏଇଠି ବେଶୀ ୟୁଜ୍ କରୁନି, ଗୋଟେ ବଡ଼ ଚାମଚ ହିଁ ତେଲ ଦେଉଛି। ଆଉ ପୋଟଳକୁ ଦେବା। ପୋଟଳକୁ ଏବେ ପ୍ୟାନ୍ ସାହାଯ୍ୟରେ ଟିକେ ହଲେଇ ଦେବା। ତାପରେ କ'ଣ କରିବା ନା ଆମେ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଆଉ ମଝିରେ ଆମେ କଭର୍ କରିଦେବା। ତ ଏବେ ମୁଁ କଭର୍ କରିଦେଉଛି ଆଉ ମଝିରେ ମଝିରେ ଏହାକୁ ଟିକେ ଏପଟ ସେପଟ କରିବା। ତ 4ରୁ 5 ମିନିଟ୍ ଭିତରେ ପୋଟଳ ପୁରା ଭଲ ଭାବରେ ଫ୍ରାଏ ହେଇଯିବ। ତ ପୋଟଳ ଫ୍ରାଏ ହେବା ଭିତରେ ଆମେ ଏଇଠି ମସଲା ପ୍ରସ୍ତୁତ କରିବା। ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ଗୋଟେ ଟମାଟୋ ନେବା ବଡ଼ ସାଇଜ୍ର, ଆଉ ଶୁଖିଲା ଲଙ୍କା 2ଟା ନେବା, ଗୋଟା ଜିରା ନେବା, ଧନିଆ ନେବା, ଫାଳେ ନେବା, ଏଇଠି ହାଫ୍ ଇଞ୍ଚର ନେବା ଅଦା, ଆଉ ପାଣି ଅଳ୍ପ ଦେଇ ଚିକଣ କରି ବାଟି ଆଣିବା। ତ ଏଇଠି ମସଲା ବି ବଟା ହେଇଯାଇଛି। ଆଉ ପଟେ ଦେଖନ୍ତୁ, ପୋଟଳ ବି ଆମର ଭଜା ହେଇ ଆସିଛି। ତ ଆଉ ଟିକେ ଆମେ ଭଜା କରିବା। ଦେଖିପାରୁଥିବେ, ପୋଟଳ ଏହିପରି ଭଜା ରହିବ ଯଦି ଆମେ ନନଷ୍ଟିକ୍ ପ୍ୟାନ୍ରେ ଭାଜିବା। ଆଉ ଯଦି କଢ଼େଇରେ ଭାଜିବା, ତାହେଲେ ତେଲ ଆଉ ଗୋଟେ ଚାମଚ ଏକ୍ସଟ୍ରା ଦେବା। ଏଇଠି ଦେଖନ୍ତୁ, ପୋଟଳ ଆମର ଭଜା ହେଇ ଆସିଛି, ଦେଖିପାରୁଥିବେ। ତ ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏଇ ପୋଟଳ ତରକାରୀ ବନେଇବା ବହୁତ ସହଜ। 10 ମିନିଟ୍ରେ ଏଇ ତରକାରୀ ବନିବ ଆଉ ବହୁତ ସ୍ୱାଦିଷ୍ଟ ବନିବ। ତ ଦେଖନ୍ତୁ, ପ୍ଲେଟ୍ରେ ଏବେ ପୋଟଳକୁ ସାଇଡ଼୍ କରି ରଖିଦେବା। ଆଉ ସେଇ ପ୍ୟାନ୍ରେ ଆଉଥରେ ଆମେ ଆଉ 1ରୁ 2 ଚାମଚ ତେଲ ଦେବା ଆଉ ଅଳ୍ପ ଜିରା ଦେବା। ଜିରା ଦେଇସାରିଲା ପରେ ଏଇଠି ନେଉଛି ଯେଉଁ ବାଟିକି ରଖିଥିବା ମସଲା, ସେସବୁକୁ ନେବା। ଦେଇସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିବା। ତ ମିକ୍ସ କରିବା ପୂର୍ବରୁ ଏଇଠି ନେବା କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ସାରା ମସଲା ଦେବା। ଆଉ ଗୋଟେ ଏଇଠି ଆପଣମାନେ କସ୍ତୁରୀ ମେଥି ବି ଦେଇପାରିବେ। ତ କସ୍ତୁରୀ ମେଥି ମୁଁ ପରେ ଟିକେ ୟୁଜ୍ କରୁଛି। ଜିରା ଯେତେବେଳେ ଦେବା, ସେଇ ସମୟରେ ହିଁ କସ୍ତୁରୀ ମେଥିକୁ ଦେବା। କସ୍ତୁରୀ ମେଥି ଟିକେ ଫ୍ରାଏ କରିଦେବା। ତ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ମସଲାକୁ କଷିବା। ତ ମୁଁ ଏବେ ଖୁସୁଣିରେ ମସଲାକୁ ଭଲ ଭାବରେ ଟିକେ କଷି ଦେଉଛି। ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି।
ମସଲାକୁ ଗୋଟେ
ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଏବେ 2ରୁ 3 ମିନିଟ୍ ଆମେ କଭର୍ କରି ମସଲାକୁ କଷିବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି ଆଉ ମସଲା କଷା ପୁରା ହେଇଯାଇଛି। ତ ଏବେ ଆଉ ଥରେ ମିକ୍ସ କରିଦେବା। ଆଉ ମସଲା କଷା ଆମର ଯେତେ ଭଲ ହେବ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଲାଗିବ। ତ ମସଲା କଷାଟା ଆମେ ଟିକେ ଭଲ କି ପ୍ରସ୍ତୁତ କରିବା। ତ ଏବେ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଦେଇଛି। ଏବେ କସ୍ତୁରୀ ମେଥି ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। କସ୍ତୁରୀ ମେଥିକୁ ମିକ୍ସ କରିସାରିଲା ପରେ ତାପରେ ପୋଟଳକୁ ଦେବା। ପୋଟଳକୁ ବି ଏବେ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିବା। ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଏପଟ ସେପଟ କରି ମିକ୍ସ କରିବା। ତ ଏଇଠି ଆପଣମାନେ ଯେଉଁ ନଡ଼ିଆ ରସ ମୁଁ କହୁଛି, ପୋଟଳ, ଗୋଟା ପୋଟଳ ନଡ଼ିଆ ରସା, ତ ଏଇ ମସଲା କଷା ସମୟରେ ବି ସେଇ ନଡ଼ିଆ ରସ ବା ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ଦେଇପାରିବା। ଏଠି ନଡ଼ିଆ ରସ ବି ଦେଇପାରିବେ। ମୁଁ ଏଠି ନଡ଼ିଆ ରସ ତ ୟୁଜ୍ କରୁନି, ସରି, ନଡ଼ିଆ ରସ ସହିତ ନଡ଼ିଆ ଯେଉଁ ରହିଲା ତାକୁ ବି ପୁରା ଚିକଣ କରି ବାଟି ଏଇଠି ମିକ୍ସ କରୁଛି। ତ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ କଭର୍ ବି କରିଦେବା। ଆଉ ଏବେ ଦେଖନ୍ତୁ, ଏଇ ନଡ଼ିଆ ନେଇଛି କିଛି। ଏଇ ନଡ଼ିଆକୁ କ'ଣ କରିବା ନା ଆମେ ଚିକଣ କରି ବାଟି ଆଣିବା ଟିକେ ପାଣି ଦେଇ। ତ ଏହିପରି ବାଟିବା। ଆଉ ରସ ଯଦି ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଟିକେ ଛାଣିଦେବା। ଛାଣିଲେ ବି ସେଥିରେ ବି ସେଇ ତରକାରୀ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ଛାଣୁନି, ଡାଇରେକ୍ଟ ଏବେ କଢ଼େଇରେ ଦେବା। ତ ଏଇଠି ପୋଟଳ ବି ଦରସିଝା ହେଇଯାଇଛି, ମସଲା ଭିତରକୁ ଯାଇଛି ପୋଟଳ ଭିତରେ। ତ ଏବେ କ'ଣ କରିବା ନା ଯେଉଁ ବାଟିକି ରଖିଥିବା ନଡ଼ିଆ।
ରସ, ତାକୁ ଦେବା। ତ ମସଲା କଷା ସମୟରେ ବି ଦେଇପାରିବା, ତ ମୁଁ ଏବେ ଦେଉଛି। ତ ଦେଇ ଏବେ ଭଲ ଭାବରେ ଆଉ ଥରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ନଡ଼ିଆ ଯେଉଁ ଥିଲା ପାଣି ଦେଇଛି କିଛି 3ରୁ 4 ଚାମଚ। ତାପରେ ତାକୁ ଭଲ ଭାବରେ ଧୋଇକି ଆଉ ଟିକେ ପାଣି ଦେଇଦେଇଛି। ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରି, ଆଉ ଯଦି ପୁରା ଶୁଖା ଶୁଖା ପୋଟଳ କଷା ଖାଇବା ପାଇଁ ଚାହାନ୍ତି, ଦେଇପାରିବେ। ତ ମୁଁ ଏଇଠି ଆଉ ଗୋଟେ ଗ୍ଲାସ୍ ବି ପାଣି ଦେଇଛି ଟିକେ ତ ଗ୍ରେଭି ରଖିବା ପାଇଁ, ଯେହେତୁ ପୋଟଳ ରସା ସହିତ ଏହାକୁ ଭାତ ସହିତ ଖିଆ ହେବ, ତ ଟିକେ ଝୋଳ ଝୋଳ ରହିଲେ ତରକାରୀ ଟେଷ୍ଟ ବଢ଼ିଆ ଲାଗିବ। ତ ଏବେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ। ପୁରା ପୋଟଳ ଭଲ ଭାବରେ ସିଝିଯିବ ଆଉ ମସଲା ବି ଭେଦିବ। ଦେଖନ୍ତୁ ଫାଇନାଲ୍ ଲୁକ୍, ଥଣ୍ଡା ହେଲା ପରେ ପୋଟଳ ତରକାରୀ କିପରି ଦେଖାଯାଉଛି। ଏହିପରି ହିଁ ବନିବ। ତ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏବେ କିଛି ଧନିଆ ପତ୍ର ଦେବା ଆଉ ମିକ୍ସ କରିବା। ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍ କିପରି ଦେଖାଯାଉଛି। ଏହିପରି ଗୋଟା ପୋଟଳ ନଡ଼ିଆ ରସା ବନିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ନିହାତି ବନାନ୍ତୁ, ଖାଆନ୍ତୁ। 2ଟା ରୁଟିରେ 4ଟା ରୁଟି ନିଶ୍ଚୟ ଖାଇବେ ଆଉ ବହୁତ ଭଲ ଲାଗିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ, ମୁଁ ବି ଆପଣଙ୍କୁ ଏହିପରି ନୂଆ ନୂଆ ରେସିପି ନେଇ ଆସୁଥିବି। ଆଉ ଏବେ ମାର୍ଗଶୀର ମାସ ଚାଲିଛି, ବିନା ପିଆଜ ରସୁଣରେ ବନାନ୍ତୁ। ମାର୍ଗଶୀର ଗୁରୁବାରରେ ବା ଏମିତି ଦିନରେ ବି ଆପଣମାନେ ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। Thank you.